ରୋଡ଼ ଫୋଡ଼ ବାନ୍ଧୁଥିଲା, ଉପରୁ ସବୁ ଜାକିଦେଲା, ମାଟି ଫାଟି ପଟା ସବୁ ଜାକିଦେଲା। ସାରିକି ମୋ ପୁଅକୁ ବାହାର କରିଦେଲେ। ସେଇଦିନୁ ଅଦରବା ହେଇକି ରହିଲା।
ପୁଅ ପାଇଁ ବାପା ମାଙ୍କ ଆଖିରୁ ଶୁଖୁନି ଲୁହ। ଦୁଃଖ ପାହାଡ଼ ଉପରେ ନଳିତା ବିଡ଼ା। ପୁଅକୁ ଭଲ କରିବା ପାଇଁ ମା, ବାପା, ସ୍ତ୍ରୀ ଆଖିରୁ ହଜିଯାଇଛି ନିଦ। ନିରଞ୍ଜନ ନାୟକ ଦିନ ଥିଲା ନିଜ ହାତରେ ପରିବାରକୁ ଆନନ୍ଦରେ ରଖୁଥିଲେ। ହଠାତ୍ ତାଙ୍କ ପରିବାର ଉପରେ ଦୁଃଖର ଛାୟା ଖେଳିଗଲା। ଆମେ କହୁଛୁ ଦାନଗଦି ବ୍ଲକ ଅନ୍ତର୍ଗତ ବେଣାପାଟିଆ ଗ୍ରାମର ସନିଆ ନାୟକଙ୍କ ଏକମାତ୍ର ପୁଅ ନିରଞ୍ଜନ ନାୟକଙ୍କ କଥା। ଆଜକୁ ଏକ ବର୍ଷ ହେବ ସେ ଶଯ୍ୟାଶାୟୀ ହୋଇପଡ଼ିଛନ୍ତି।
ମୁଁ ରାଜମିସ୍ତ୍ରୀ କାମ କରେ। ଆଉ କାମ କରିବା ସତ୍ତ୍ୱେ ଏମିତି କାମ କରୁଥିବା ଭିତରେ ମୋ ଉପରେ ମାଟି ଫାଟି ସବୁ ପଡ଼ିଗଲା। ଆଉ ପଡ଼ିଗଲା ପରେ ମୁଁ ଆଉ ଉଠି ବସି ପାରୁନି, ଏମିତି ବେଡ଼୍ରେ ପଡ଼ିକି ରହିଛି। ଆଉ ବର୍ଷେ ଉପରେ ହେଇଗଲାଣି ଏସବୁ ଘଟଣା ହେଇଯାଇଛି।
ପୁଅକୁ ଭଲ କରିବା ପାଇଁ ଘରେ ଯାହା ଥିଲା ବିକି ସାରିଲେଣି ମା ବାପା। ଏମିତିକି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ମଧ୍ୟ ପଇସା ସରିଗଲାଣି। ଏପଟେ ପୁଅର ଅବସ୍ଥା ଦେଖି ମା ଆଖିରୁ ଶୁଖୁନି ଲୁହ। ନିରଞ୍ଜନ ନାୟକଙ୍କ ସ୍ତ୍ରୀ କାମ କରିବାକୁ ବାହାରକୁ ଯାଆନ୍ତି। ସେ ଯେଉଁ ଦୁଇ ପଇସା ପାଆନ୍ତି, ଦିନେ ଅଧେ ଘର ଚଳିଯାଏ।
ଆଉ ତାର ଯେଉଁ କାର୍ଡ଼ଟି ଥିଲା, ତାର କାର୍ଡ଼ରେ ବି ସେ ଟ୍ରିଟମେଣ୍ଟରେ ପଇସା ସରିଯାଇଛି। ତାର ଯେତିକି ତାର ସଞ୍ଚୟ ଧନ ଥିଲା, ତାର ଗୋରୁ ଗାଈ ଛେଳି ମେଣ୍ଢା ସବୁ ବିକି ସେ ବର୍ତ୍ତମାନ ସର୍ବହରା। ତେଣୁ ତା ମାଆଟି ବର୍ତ୍ତମାନ ଭିକ ମାଗିକି ତାର ପରିବାର ପୋଷଣ କରୁଛି। ନିରଞ୍ଜନ ତାର ଘରର ମଝିଗୁଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ନିରଞ୍ଜନର ଆଉ ତାର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଫେରି ପାଇବ, ସେଥିପାଇଁ ଆମର ଏଠି ଯେଉଁ ଟାଟା ପ୍ଲାଣ୍ଟ ଅଛି, ଜିନ୍ଦଲ ଅଛି, ସିଏ ଖାଲି ବାହା ବାହା ନେଉଛନ୍ତି। ଆମେ ଅନ୍ୟ ସବୁ କାମ କରୁଛୁ, କିନ୍ତୁ କୌଣସି ଦୁଃଖୀ ରଖିକି ସାହାଯ୍ୟ କରିବା ଆମେ କେବେ ଏବେ ଦେଖିନାହୁଁ।
ଆଉ ଗାଁ ପିଲା ଛୁଆ ଦୁଇଟା ସାଙ୍ଗସାଥି ବୋଲି ଆସିଥିଲେ, ଏକାଠି ପଢ଼ୁଥିଲେ, ସେମାନେ ଦେଖି ଆସିଥିଲେ। ଆଉ କେହି ଦୁଆରକୁ ଆସୁନାହାନ୍ତି, ଗାଁ ଲୋକ ବି ତ ଦୁଆରକୁ ଆସୁନାହାନ୍ତି। ସାହାଯ୍ୟ କରିବେ କ'ଣ? ମୁଁ ପା କହୁଛି ଭିକ ମାଗିକି ସାହାଯ୍ୟ ହେଉଛି, ତେଲ ଟିକେ ନାହିଁ, ଲୁଣ ଟିକେ ନାହିଁ ଘରେ।
ଏଠି ଦେଖୁନ, ଆମର ହାତରେ ତା ପଇସା ପତ୍ର ନାହିଁ, କ'ଣ କରିବୁ, କୁଆଡ଼େ ନେବୁ, କ'ଣ କରିବୁ, ଆମର କିଛି ବୁଦ୍ଧି ବାଟ ଦେଖାଯାଉନି। ଆଉ ସରକାରକୁ ଯଦି ଏତିକି ଆମେ ଜଣାଉଛୁ, କିନ୍ତୁ ସରକାର କିଛି ଯଦି ସାହାଯ୍ୟ କରିକି ପୁଅକୁ ଭଲ କରିଦିଅନ୍ତେ, ତାହେଲେ ସେ ଛୁଆ ଟିକେ ତାର ଘର ସଂସାର ଉଜ୍ଜଳ ହୁଅନ୍ତା।
ଖାଲି ସେତିକି ନୁହେଁ, ନିରଞ୍ଜନ ନାୟକଙ୍କ ମା ଭଲ ଭାବେ ଦେଖିପାରନ୍ତି ନାହିଁ। ସେଥିପାଇଁ ତାଙ୍କ ବାପା ଘରେ ରୋଷେଇବାସ କରନ୍ତି। ଗୋଟିଏ ପଟେ ଭେଣ୍ଡିଆ ପୁଅ ବିଛଣାରେ ପଡ଼ି ରହିଛି, ଅନ୍ୟପଟେ ବୋହୂ ଯାଇ ବାହାରେ କାମ କରୁଛି। କହିବାକୁ ଗଲେ ନିରଞ୍ଜନ ଜଣେ ରାଜମିସ୍ତ୍ରୀ ଭାବେ କାମ କରୁଥିଲେ। ସେ ଏକ ଘର ନିର୍ମାଣ କରିବା ପାଇଁ ଆନନ୍ଦପୁର ଯାଇଥିଲେ। ହେଲେ ଘରର ତାଜା ବାନ୍ଧିବା ବେଳେ ଅତଡ଼ା ଖସିଯିବା ଫଳରେ ନିରଞ୍ଜନଙ୍କ ଉପରେ ପଡ଼ିଯାଇଥିଲା, ଯାହାଫଳରେ ତାଙ୍କ ଅଣ୍ଟାରେ ଆଘାତ ଲାଗିଥିଲା। ତେବେ ତାଙ୍କୁ ଅନ୍ୟ ଲୋକମାନେ ଉଦ୍ଧାର କରି ମେଡିକାଲକୁ ନେଇଥିଲେ। ତେବେ ନିରଞ୍ଜନଙ୍କ ଅବସ୍ଥାରେ କୌଣସି ପରିବର୍ତ୍ତନ ନ ଆସିବାରୁ ସେଠାକାର ମେଡିକାଲ କର୍ତ୍ତୃପକ୍ଷ ତାଙ୍କୁ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ହେଲେ ଘରର ଆର୍ଥିକ ଅବସ୍ଥା ଯୋଗୁଁ ତାଙ୍କର ଚିକିତ୍ସା ହୋଇପାରୁନାହିଁ। ଏମିତିକି ଏପର୍ଯ୍ୟନ୍ତ କୌଣସି ସରକାରୀ କର୍ତ୍ତୃପକ୍ଷ ନା କୌଣସି ନେତା ତାଙ୍କ ଦୁଃଖରେ ଛିଡ଼ା ହୋଇଛନ୍ତି। ଅନ୍ୟପଟେ ରହିଛି ପୁରା ପରିବାରର ବୋଝ। ଯଦି କୌଣସି ସହଯୋଗୀ ଏହି ପରିବାରଟିକୁ ସାହାଯ୍ୟ କରିପାରିବେ, ତାହେଲେ ନିରଞ୍ଜନ ହୁଏତ ଭଲ ହୋଇପାରିବେ।
ଲୋଅର ଷ୍ଟାଫ୍ଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଦେଇଛି, ସେମାନେ ଯାଇକି ସେଠି ଭିଜିଟ୍ କରିକି ପ୍ରପର୍ ଏନକ୍ୱାରି କରିକି ରିପୋର୍ଟ ଦେଲା ପରେ ଆମେ ଯାହା ପ୍ରଶାସନ ତରଫରୁ ଯାହା କରିବା କଥା, ସୁବିଧା ଥିବ, ସେଇଟା କରିବୁ। ଆଉ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ସରିଯାଇଥିଲେ ବି ଆମର ଆକ୍ଚୁଆଲି ଯେଉଁ କଟକ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ସବୁକିଛି ଟ୍ରିଟମେଣ୍ଟର ଫେସିଲିଟି ଅଛି, ନହେଲେ ଏମ୍ସ ବି ଅଛି। ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ସେଠିକି ପଠାଇବୁ। ଯଦି ସେଠି ପସିବୁଲ୍ ନହେଲା, ତାହେଲେ ରେଡ଼କ୍ରସରୁ ଯଦି କିଛି ସୁବିଧା ଥିବ, କଲେକ୍ଟର ସାର୍ଙ୍କୁ କହିକି ସେଇଟା ଇଏ କରିବୁ।
ଯାଜପୁର ଦାନଗଦିରୁ ମୃତ୍ୟୁଞ୍ଜୟ ଦେବଙ୍କ ରିପୋର୍ଟ, ପ୍ରତିଦିନ ଟିଭି।